ନାମରେ Praise the Lord.
Praise the Lord, praise the Lord.
ପ୍ରଭୁ ମହାନ ପରମେଶ୍ୱର ତାଙ୍କର ଗୌରବ କରିବା ପାଇଁ ଏହି ସକାଳ ସମୟରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆରେ ମତେ ସୁଯୋଗ ଦେଇଥିବାର ହେତୁ ସାରଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ସମସ୍ତଙ୍କୁ ମଧ୍ୟ ପ୍ରେଜ ଦ ଲର୍ଡ କରେ। ଆସନ୍ତୁ ପ୍ରଭୁଙ୍କର ଗୌରବ ପାଇଁ ଆରାଧନା ଆଡକୁ ଯିବା। ଆରାଧନା ପୂର୍ବରୁ ଅଳ୍ପ ସମୟ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଆସନ୍ତୁ ପ୍ରାର୍ଥନା। ପ୍ରେମିକ ସଦାପ୍ରଭୁ, ତୁମରି ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଛୁ ପିତା। ଏଇ ସମୟ ପ୍ରଭୁ ଆମର ବଳ, ଆମର ସାମର୍ଥ୍ୟ, ଆମର ଅର୍ଥ ସକାଶୁ ନୁହଁ ପ୍ରଭୁ, ତୁମରି ଦୟା, ତୁମରି ଅନୁଗ୍ରହ ସକାଶୁ ପାଇଅଛୁ, ସେଥିପାଇଁ ଧନ୍ୟବାଦ ପିତା। ପ୍ରଭୁ ତୁମରି ଗୌରବ ପାଇଁ ଆରାଧନା କରିବି ପ୍ରଭୁ। ଓ ପିତା, ଓ ପ୍ରଭୁ, ଆତ୍ମାରେ ପୂର୍ଣ୍ଣ ହୋଇ ତୁମରି ଆରାଧନା କରିବା ପାଇଁ ସାହାଯ୍ୟ କର। ଯେତେ ଜଣ ବସି ଅଛନ୍ତି ପ୍ରତ୍ୟେକଙ୍କୁ ଏ ଆରାଧନାରେ ସମସ୍ତ ବନ୍ଧନରୁ ମୁକ୍ତ କର। ପ୍ରତ୍ୟେକ ଜୀବନର ଭାବକୁ ଦୂର କର, ପ୍ରତ୍ୟେକ ସମସ୍ୟାକୁ ଦୂର କରି ପ୍ରଭୁ, ପ୍ରତ୍ୟେକ ରୋଗକୁ ଦୂର କରି ପ୍ରଭୁ, ତୁମରି ସାନ୍ନିଧ୍ୟରେ ଆରାଧନା ଏକ ଶକ୍ତିଯୁକ୍ତ ଆରାଧନା ହେବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଏଇ ପ୍ରଭୁ ଯେତେ ଜଣ ଉପସ୍ଥିତ ଅଛନ୍ତି ପ୍ରତ୍ୟେକଙ୍କୁ ଅନୁଗ୍ରହ କର ବୋଲି ଆରମ୍ଭରୁ ଶେଷ ଯାଏ ଆମମାନଙ୍କ ସହିତ ଥାଅ ବୋଲି ଯୀଶୁ ତୁମ ନାମରେ ପ୍ରାର୍ଥନା କଲି, ଆମେନ୍।
Amen.
ପ୍ରେମିକ ସଦା ପ୍ରଭୁଙ୍କର ଧନ୍ୟବାଦ ହଉ। ଆସନ୍ତୁ ପ୍ରଭୁଙ୍କର ଗୌରବ ପାଇଁ ଆରାଧନାରେ ପରମେଶ୍ୱର ଗୌରବ ପାଆନ୍ତୁ। ଧନ୍ୟବାଦ ଦେଇ ପ୍ରଭୁଙ୍କର ଗୌରବ କରିବା ପାଇଁ ଚାହେଁ। ଧନ୍ୟବାଦ ଗୀତ ଗାଇ। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର।
ହେଉ। ପ୍ରଭୁ ମହାନ ପରମେଶ୍ୱର ତାଙ୍କେ ଧନ୍ୟବାଦରେ ଆମମାନଙ୍କ ସହିତ ଆମେମାନେ ତାଙ୍କୁ ଧନ୍ୟବାଦ ଦେଇ ତାଙ୍କ ନିକଟବର୍ତ୍ତୀ ହେବା। ଆସନ୍ତୁ ପ୍ରଭୁଙ୍କର ଗୌରବ କରି ଆଉ ଗୋଟେ ଗୀତ ଗାଇବା। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ। ମନ ପରି ପ୍ରଭୁ ମନଟିଏ ଦିଅ, ଜପିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଭଜୁଥିବି ତୁମ ନାମ। ମୁଁ ଦୀନହୀନ, ପାପୀ ମୁଁ ଅକିଞ୍ଚନ, ତାଙ୍କେ ସମସ୍ତ ଭିତରେ ଆମମାନଙ୍କୁ ସମସ୍ତ ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର। ତେଣୁ ପ୍ରଭୁଙ୍କର ଗୌରବ ପାଇଁ ଆଉ ଗୋଟେ ଗୀତ ଗାଇ ମୁଁ ପ୍ରଭୁଙ୍କର ଗୌରବ କରିବା ପାଇଁ ଚାହେଁ। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ଗୀତ ସେବା କର ସର୍ବେ ମହାମହିମା ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଛାମୁରେ ପ୍ରବେଶ କର। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି ହେତୁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ସମସ୍ତ ସଦସ୍ୟକୁ ଆଉ ମତେ ପରିଚାଳନା କରୁଥିବା ଆଜ୍ଞାଙ୍କୁ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ କରି ଏହି ଆରାଧନା ମୁଁ ସମାପ୍ତ କରି ଆଜ୍ଞାଙ୍କୁ ସବୁ ବିଷୟ ସମର୍ପଣ କରେ। ଆମେନ୍।
ମୁଁ ବିଶେଷ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସିଷ୍ଟର ଆମମାନଙ୍କ ମଧ୍ୟରେ ସୁନ୍ଦର ଭାବରେ ପ୍ରଭୁଙ୍କର ସ୍ତୁତି ଆରାଧନା କରିଛନ୍ତି ମୀନାକ୍ଷୀ ମାଝୀ। ଆଉ ତେଣୁ ମୁଁ ତାଙ୍କୁ ବିଶେଷ କରି ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ଜଣାଇବା ସହିତ ପ୍ରଭୁ ତାଙ୍କ ବିଶ୍ୱାସ ଜୀବନରେ, ତାଙ୍କ ପରିବାରକୁ ବିଶେଷ ବିଶେଷ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏ ସମୟରେ ଏକ ବିଶେଷ ପ୍ରାର୍ଥନାର ସହିତ ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଯିବା। ଆଉ ଏଇ ସମୟରେ ୱାର୍ସିପ ଲିଡ୍ କରିଥିବା ଆମମାନଙ୍କର ମୀନାକ୍ଷୀ ମାଝୀ ସିଷ୍ଟରକୁ ପ୍ରଭୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ତାଙ୍କ ପାଇଁ ପୁଣି ଆମମାନେ ଏକ ବିଶେଷ ମୁହୂର୍ତ୍ତ ମଧ୍ୟରେ ଅଛୁ, ଯାହାକି ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶ୍ରବଣ କରିବା ପାଇଁ ଯାଉଛୁ। ଆଉ ବକ୍ତାଙ୍କ ପାଇଁ, ପୁଣି ୱାର୍ସିପ କରିଥିବା ସିଷ୍ଟର ମୀନାକ୍ଷୀ ପାଇଁ, ପୁଣି ଆମମାନେ ଯେତେ ପ୍ରଭୁଙ୍କ ପବିତ୍ର ପାଦ ତଳେ ବସିଅଛୁ ତାଙ୍କରି ବାକ୍ୟ ଶୁଣିବା ପାଇଁ, ଆମମାନେ ଯେଭଳି ସର୍ବାନ୍ତକରଣ ସହିତ ତାଙ୍କ ପବିତ୍ର ପାଦ ତଳେ ବସି ତାଙ୍କର ବାକ୍ୟ ଶୁଣି ଆମମାନେ ତାଙ୍କରି ଅନୁଗ୍ରହ ଜୀବନରେ ଲାଭ କରିବାକୁ ପାରିବା, ଏଥିପାଇଁ ଏ ବିଶେଷ ପ୍ରାର୍ଥନା ଆଉ ଆମମାନେ କରିବାକୁ ଯିବା। ଆଉ ମୁଁ ଅନୁରୋଧ କରିବି, ଏଇ ସମୟରେ ଆମମାନଙ୍କ ମଧ୍ୟରେ ଆଉ ସରୋଜିନୀ ପାଣି ଭଉଣୀ ଅଛନ୍ତି, ଆଉ ସେ ସମସ୍ତ ବିଷୟ ପ୍ରାର୍ଥନା କରି ଆମମାନଙ୍କୁ ଆଗକୁ ବଢେଇ ନେବେ। ସରୋଜିନୀ ପାଣି, ଶୁଣି ପାରୁଛନ୍ତି କି?
ନମସ୍କାର ସାର୍। ଆସନ୍ତୁ, ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରିୟତମ ଯୀଶୁ ବାପା, ଧନ୍ୟବାଦ ଦଉଛି ପ୍ରଭୁ ଆଜିର ସୁନ୍ଦର ଦିନ ପାଇଁ ପ୍ରଭୁ। ରାତ୍ରିର ପ୍ରଭୁ ସମସ୍ତ ବିପଦରୁ ପ୍ରଭୁ ଆମକୁ ରକ୍ଷା କଲ ପ୍ରଭୁ। ପ୍ରଭୁ ସୁଖ ନିଦ୍ରା ଦେଲ ବୋଲି ଧନ୍ୟବାଦ ଦଉଛି। ପ୍ରାର୍ଥନା କରୁଅଛି ଯୀଶୁ ବାପା, ରିଏଲ ମିନିଷ୍ଟ୍ରି ପ୍ରଭୁ ମତେ ସୁନ୍ଦର ସୁଯୋଗ ଦେଲ ବୋଲି ଧନ୍ୟବାଦ ଦଉଛି। ପ୍ରାର୍ଥନା କରୁଅଛି ଯୀଶୁ ବାପା, ସମୟରେ ପ୍ରଭୁ ଯେଉଁ ସିଷ୍ଟର ପ୍ରଭୁ ତୁମ ନାମରେ ପ୍ରଭୁ ଗୌରବ ପ୍ରଶଂସା କରିଅଛନ୍ତି ପ୍ରଭୁ, ତାଙ୍କୁ ତୁମେ ପ୍ରଚୁର ରୂପରେ ଆଶୀର୍ବାଦ କର। ବର୍ତ୍ତମାନ ପ୍ରଭୁ ଆମେ ବାକ୍ୟ ଶୁଣିବାକୁ ଯିବୁ ଯୀଶୁ ବାପା। ପ୍ରଭୁ ତୁମ ଦାସଙ୍କୁ ପ୍ରଭୁ ତୁମ ହସ୍ତରେ ଦେଉଅଛି ଯୀଶୁ ବାପା। ତାଙ୍କ ମୁଖ ଦେଇ ପ୍ରଭୁ ତୁମେ ଆମକୁ କଥା କୁହ। ଆମେ ଯେପରି ପ୍ରଭୁ ସେ ବାକ୍ୟର କାର୍ଯ୍ୟକାରୀ ହେଇପାରିବୁ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆରମ୍ଭ ଠାରୁ ସମାପ୍ତ ପର୍ଯ୍ୟନ୍ତ ତୁମର ଉପସ୍ଥିତିରେ ରଖ ବୋଲି ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
Praise the Lord. ପ୍ରଭୁ ବିଶେଷ ବୋଝର ସହିତ ପ୍ରାର୍ଥନା କରିଥିବାରୁ ବିଶେଷ ଭଉଣୀକୁ ମଧ୍ୟ ଧନ୍ୟବାଦ ଦିଏ। ଆସନ୍ତୁ, ଆମମାନେ ଆଉ ବିଶେଷ କରି ଆମେ ପ୍ରଭୁଙ୍କ ମୁଖ ନିଃସୃତ ବାକ୍ୟ ଶ୍ରବଣ କରିବା ପାଇଁ ଯିବା। ଆଜି ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କ ମନୋନୀତ ଦାସ, ଯିଏ ଚେନ୍ନାଇରେ ରହି ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କ ସେବା ତ କରନ୍ତି ନାହିଁ, ଅନେକ ଲୋକଙ୍କୁ ପ୍ରଭୁଙ୍କର ଶିକ୍ଷା ବାକ୍ୟ ଦେଇ ସେ ଗଢନ୍ତି କି ଯୋଉମାନେ କି ପ୍ରଭୁଙ୍କ ମଣ୍ଡଳୀକୁ ପରିଚାଳନା କରିବେ, ଯୋଉମାନେ କି ହଜାର ମାନଙ୍କୁ ଯାଇପାରିବେ। ଆଉ ଏଇଭଳି ଭାବରେ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ବ୍ୟବହୃତ ଲୋକମାନଙ୍କୁ ଆଉ ସେ ପ୍ରସ୍ତୁତ କରୁଅଛନ୍ତି। ସେ ଆଉ କେହି ନୁହନ୍ତି, ଆମମାନଙ୍କର ଅତି ସୁପରିଚିତ ପ୍ରିୟ ପ୍ରଭୁଙ୍କ ଦାସ ଏସ୍ କେ ଜେନା। ଆଉ ବର୍ତ୍ତମାନ ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରିବି। ଆମମାନେ ସମସ୍ତେ ଜାଣୁ କି ଆଜି ଆମମାନଙ୍କ ମଧ୍ୟରେ ସେ ଈଶ୍ୱରଙ୍କ କୃଶ ଉପରୁ ସପ୍ତବାଣୀ ମଧ୍ୟରୁ ତୃତୀୟ ବାଣୀ ସେ ଆମମାନଙ୍କ ମଧ୍ୟରେ ପ୍ରକାଶ କରିବେ। ଆମମାନେ ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ନାମ ସକାଶେ ମାନ୍ୟ, ମର୍ଯ୍ୟାଦା, ସମ୍ମାନ, ସ୍ୱାଗତ ପାଇବା ଯୋଗ୍ୟ ଅଟନ୍ତି। ଏହା ଆମ ବ୍ୟକ୍ତିଗତ ଜୀବନ ନିମନ୍ତେ ନୁହଁ, କେବଳ ପ୍ରଭୁଙ୍କ ନାମରେ ପ୍ରଭୁଙ୍କୁ ଗୌରବ ଦେବା ଉଦ୍ଦେଶ୍ୟରେ ଆମେ ଆଜି ସମସ୍ତେ ଗୋଟିଏ 5 ସେକେଣ୍ଡ ଅନମ୍ୟୁଟ କରିବା। ପ୍ରଭୁଙ୍କ ଦାସଙ୍କୁ ଆମେ କରତାଳ ମଧ୍ୟ ଦେଇ ଆଜିର ଏଇ ଜୁମ୍ ମିଟିଂ ମଧ୍ୟକୁ ଆହ୍ୱାନ କରିବା। Praise the Lord, praise the Lord. Jena ଆଜ୍ଞା, ଆଉ ବର୍ତ୍ତମାନ ଆପଣଙ୍କର ସମୟ, ଆଉ ଆପଣ ଦୟାକରି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ପରିବେଷଣ କରନ୍ତୁ। ଧନ୍ୟବାଦ।
ରାଇଟ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ସୁପ୍ରଭାତ। ରାଇଟ୍, ଆଉ ଆମର ଆବାଜ ଆସୁଛି ଆଜ୍ଞା?
ଆସୁଛି, ଆସୁଛି।
Right, thank you so much. ଆଉ ଆଜିର ଏଇ ଦିନ ନିମନ୍ତେ ଆମେ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦେବା। ଆଉ ଏଇ ଯେଉଁ ପବିତ୍ର ସପ୍ତାହରେ ପ୍ରଭୁ ଆମମାନଙ୍କୁ ପ୍ରଥମ ଦିନରେ ଆଣିକି ପହଞ୍ଚେଇଛନ୍ତି, ଏଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ବିଶେଷ କରି ଆମେ ରିଏଲ୍ ମିନିଷ୍ଟ୍ରି ଇଣ୍ଡିଆକୁ ଧନ୍ୟବାଦ ଦେବୁ କି ଆପଣମାନେ ଅତି ସୁନ୍ଦର ଭାବରେ ତାକୁ ପରିଚାଳନା କରୁଛନ୍ତି। ଆଉ ଏ ଯେଉଁ 7 ଦିନ 7 ବାଣୀ ଉପରେ ଯେଉଁ ଚିନ୍ତା କରିବା, ଧ୍ୟାନ କରିବା, ଏଇଟା ଗୋଟେ ବହୁତ ଭଲ ବିଷୟ। ଆଉ ଆପଣମାନେ ଷ୍ଟାର୍ଟ କରୁଛନ୍ତି, ତାପରେ ଗୁଡ୍ ଫ୍ରାଇଡ଼େରେ ଏଇଟା ସମାପ୍ତ କରୁଛନ୍ତି, ଆଉ ବହୁତ ଭଲ ଲାଗୁଛି। ଆଉ ବିଶେଷ କରି ଆମେ ସମସ୍ତେ ପ୍ରିଭିଲେଜড, ଆମେ ସମସ୍ତେ ଭାଗ୍ୟବାନ ଲୋକମାନେ କି ଆମର ପାଳକ ଆଜ୍ଞା ଏ କେତେ ଦିନର ଉପାସନାକୁ ପରିଚାଳନା କରୁଛନ୍ତି। ଆଉ ସିଏ ତ ଆମର ପ୍ରଫେସନାଲ ପାଷ୍ଟର ପାଳକ ଆଜ୍ଞା। ଆଉ ଏମିତି ଜୁମ୍ରେ ଆସିକି ବହୁତ ହାଇଟେକ୍ ହେଇକି ଆଜି ତ ପୁରା ସଫାରି ସବୁ ହେଇଛନ୍ତି ଆଜ୍ଞା। ବହୁତ ଭଲ ଲାଗୁଛି ଆଜ୍ଞା ଆପଣଙ୍କୁ ଦେଖିଲେ। ଆଉ ଆପଣ ଆମମାନଙ୍କ ପାଇଁ ଗୋଟିଏ ଇନ୍ସପିରେସନ୍, ମୋଟିଭେସନ୍, ଆପଣ ଆମ ପାଇଁ ଗୋଟେ ଆଦର୍ଶ। ଆଉ ବହୁତ ଧନ୍ୟବାଦ। ପ୍ରଭୁ ଏମିତି ଆପଣଙ୍କୁ ବ୍ୟବହାର କରନ୍ତୁ। ଆମେ ଯେମିତିକି ନେକ୍ସଟ ଜେନେରେସନ୍ ଆମେ ଅଛୁ, ଆମମାନଙ୍କୁ ଆପଣ ଇନ୍ସପାୟାର କରିକି, ମୋଟିଭେଟ୍ କରିକି ଆଗକୁ ନେଇପାରିବେ। ଆଉ ଆପଣଙ୍କର ଯେଉଁ ପରିଚାଳନା ଯେମିତି କାଲି କହୁଥିଲେ କି ବହୁତ ଆମେ ଶିଖୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏମିତି ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଏମିତି ବ୍ୟବହାର କରନ୍ତୁ। କରେଣ୍ଟ ଗଲା, ଆସିଯିବ। ଆଉ ବ୍ୟବହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଆମର ଧ୍ୟାନ ପାଇଁ ଆମେ ତୃତୀୟ ବାଣୀ ଆଜି ଆମେ ଧ୍ୟାନ କରିବା। ଆଉ ଆମେ ଟିକେ ପଢ଼ିଦେବା ସେଇ ତୃତୀୟ ବାଣୀଟା, ଯୋହନ 19। ଯୋହନ 19 ଆମେ ଖୋଲିବା। ଆଉ ସେ ଯେଉଁ 27ରୁ ଅଛି ତାହା ପଢ଼ିଦେବେ, 25ରୁ ଅଛି ପଢ଼ିଦେବେ, କେହି ଜଣେ ପଢ଼ିଦେବେ।
କିନ୍ତୁ ଯୀଶୁଙ୍କ କୃଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ କ୍ଲଫାଙ୍କ ସ୍ତ୍ରୀ ମରିୟମ ଓ ମଗ୍ଦଲନୀ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାହାକୁ ଆପଣା ଗୃହକୁ ଘେନିଗଲେ।
Thank you ଭଉଣୀ, thank you, thank you, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୋତେ କୋ ହୋଷ୍ଟ ବନେଇଲେ କି ଆଜ୍ଞା? ମୋତେ ଟିକେ କୋ ହୋଷ୍ଟ ବନେଇବେ। Thank you ଆଜ୍ଞା, ବହୁତ ଧନ୍ୟବାଦ। ରାଇଟ୍। ରାଇଟ୍। ଆଉ ଆମେ ଆଜି ଏ ତୃତୀୟ ବାଣୀ ଆମମାନେ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରଭୁ ଆମେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ, ଏହା ଯେପରିକି ଆମମାନେ ସମସ୍ତେ ବୁଝିପାରିବା। ଆଉ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ କି ଯେ ଆମେ କିଛି ନୂଆ ବିଷୟ ଆଣିବୁ ନାହିଁ। ମାନେ ବାଇବେଲରେ ଯାହା ଲେଖା ହେଇଛି ସେଇଟା ଲେଖା ହେଇଛି, ଆଉ ନୂଆ ବିଷୟ କିଛି ନାହିଁ। କିନ୍ତୁ ଯାହା ଲେଖା ହେଇଛି ତାକୁ ଆମମାନେ ଧ୍ୟାନ କରିକି ଆମ ନିଜ ଅନୁଭବରୁ ପ୍ରଭୁ ଆମକୁ ଯେମିତି ଶିକ୍ଷା ଦେଉଛନ୍ତି ଆଉ ତାହା ମାନେ ସମସ୍ତେ ବିତରଣ କରୁଛୁ। ତେଣୁ ନୂଆ ବିଷୟ ଏମିତି କିଛି ନାହିଁ। କେତେବେଳେ ଆମମାନେ ଭାବୁଛୁ ଯେ ଗୋଟେ ନୂଆ ବିଷୟ ଆଣିବା, ନୂଆ ଚିନ୍ତାଧାରା ଆଣିବା, ଏମିତି କେତେବେଳେ ଆମେ କହିଥାଉଛୁ, କିନ୍ତୁ ସେମିତି ନାହିଁ। ଆଉ ପ୍ରଭୁ ଆମମାନଙ୍କୁ ଯେଉଁ ଚିନ୍ତାଧାରା ଦେଇଛନ୍ତି ସେହା ହିଁ ଆମମାନେ ଧ୍ୟାନ କରିବା। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପୂର୍ବରୁ ମୁଁ ଗୋଟିଏ ପଦେ ଗୀତ ଗାଇବା ପାଇଁ ଚାହିଁବି। ଆମେ ତ ଆମର ପାଳକ ଆଜ୍ଞାଙ୍କ ପରି ସେତେ ପ୍ରଫେସନାଲ ଗୀତ ଗାୟକ ନାହିଁ। ପାଳକ ଆଜ୍ଞା ତ ଭଲ ଗୀତ ଗାଆନ୍ତି, ବଜାନ୍ତି ବି, ଅଲରାଉଣ୍ଡର। ପ୍ରେଜ୍ ଗଡ୍। ରାଇଟ୍, ଆମେ ଗୋଟିଏ ପଦ ଗୀତ ଗାଇକି ଆମେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ ଯିବା। ବହିଗଲା ଲହୁ ଧାର ପାପୀ ତୋ ପାଇଁ, ପାପୀ ତୋ ପାଇଁ। ଶେଷ ହେଲା ବଳିଦାନ ପାପୀ ତୋ ପାଇଁ, ପାପୀ ତୋ ପାଇଁ। ବହିଗଲା ଲହୁ ଧାର ପାପୀ ତୋ ପାଇଁ, ପାପୀ ତୋ ପାଇଁ। ଶେଷ ହେଲା ବଳିଦାନ ପାପୀ ତୋ ପାଇଁ, ପାପୀ ତୋ ପାଇଁ। କାଲବରୀ ବୁକେ ଝରିଲା ତପତ ରୁଧିର, ରୁଧିର ନୁହେଁ ସେ ପ୍ରେମର ଅମୃତ ଝର। କାଲବରୀ ବୁକେ ଝରିଲା ତପତ ରୁଧିର, ରୁଧିର ନୁହେଁ ସେ ପ୍ରେମର ଅମୃତ ଝର। ସ୍ୱର୍ଗୀୟ ସେ ପ୍ରେମର କଳନା ନାହିଁ, ସ୍ୱର୍ଗୀୟ ସେ ପ୍ରେମର କଳନା ନାହିଁ, ପାପୀ ତୋ ପାଇଁ, ପାପୀ ତୋ ପାଇଁ। ବହିଗଲା ଲହୁ ଧାର ପାପୀ ତୋ ପାଇଁ, ପାପୀ ତୋ ପାଇଁ। ଶେଷ ହେଲା ବଳିଦାନ ପାପୀ ତୋ ପାଇଁ, ପାପୀ ତୋ ପାଇଁ। ପ୍ରଭୁ, ତୁମର ବାକ୍ୟ ଧ୍ୟାନ କରିବୁ, ତୁମେ ଆମକୁ କଥା କୁହ। ଯୀଶୁଙ୍କ ନାମ ପ୍ରାର୍ଥନା କଲୁ ପିତା, ଆମେନ୍। ରାଇଟ୍ ଆଜ୍ଞା ମାନେ ସ୍କ୍ରିନ୍ ଦେଖିପାରୁଛନ୍ତି? Right, thank you.
Yes, sir.
Right, ଆମମାନେ ଏଇ ଦିନମାନଙ୍କରେ ପ୍ରଭୁଙ୍କର ସପ୍ତବାଣୀ ଧ୍ୟାନ କରିକି ଆସୁଛୁ, ଆଉ ସପ୍ତବାଣୀ ଆମେ ସମସ୍ତେ ଜାଣୁ। ଏହି ସପ୍ତବାଣୀ ପ୍ରତ୍ୟେକ ବାଣୀର ଗୋଟିଏ ଗୋଟିଏ ଅର୍ଥ ଅଛି, ତାହା ବି ଆମମାନେ ସମସ୍ତେ ଜାଣୁ। ଆମେ ଯଦି ଏବ୍ରୀୟ ସାହିତ୍ୟକୁ ଯଦି ଯିବା, ହିବ୍ରୁ ଲିଟରେଚରକୁ ଯିବା, ତେବେ ଏ ସପ୍ତବାଣୀକୁ ଏମିତି ବି ଲେଖାଯାଇପାରେ। ଆମର ଯେମିତିକି ଓଡ଼ିଆ ସଂସ୍କୃତି ଅଛି, ଯେମିତିକି ର ରରେ ସରୁଛି ବା ସ ସରେ ସରୁଛି, ସେମିତି ଏ ଯେଉଁ ଏବ୍ରୀୟ ଯେଉଁ ସାହିତ୍ୟ ତାର ବି ଗୋଟେ ଲେଖିବାର ଷ୍ଟାଇଲ୍ ଅଛି। ହେଲେ ଏଇଠି କ'ଣ ମାନେ ପ୍ରଥମଟା ତାପରେ ଶେଷଟା ମିଶୁଛି, ଦ୍ୱିତୀୟଟା ଏପଟ ଦ୍ୱିତୀୟଟା ମିଶୁଛି, ତୃତୀୟଟା ତୃତୀୟଟା ମିଶୁଛି, ତାପରେ ଲାଷ୍ଟରେ ଏଇ ଯେଉଁ ଲାଷ୍ଟରେ ଯେଉଁଟା ଅଛି ଚାରୋଟି ଯେଉଁ ଚତୁର୍ଥ ଯେଉଁ ବାଣୀ, ସେଇଟା ହେଲା ବହୁତ ସେଣ୍ଟ୍ରାଲ ପଏଣ୍ଟ କଥା, ସେଣ୍ଟ୍ରାଲ ପଏଣ୍ଟ। ଏବେ ପ୍ରଥମ ପଦ ଦେଖନ୍ତୁ କି ଫାଦର ମାନେ ପିତା ଏମାନଙ୍କୁ କ୍ଷମା କର। ଶେଷ ବାଣୀ ଅଛି ପିତା ତୁମ ହସ୍ତରେ ମୁଁ ସମର୍ପଣ କର, ପିତାକୁ ସେ ଆଡ୍ରେସ୍ କରିଛନ୍ତି। ଦ୍ୱିତୀୟ ହେଲା କି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ମାନେ ସେଇଟା ହେଲା ପ୍ରଭୁଙ୍କର ଗୋଲ ଥିଲା, ପ୍ରଭୁଙ୍କ ଲକ୍ଷ୍ୟ ଥିଲା। ଏଇଟା ହେବାରୁ ଯୀଶୁ କହୁଛନ୍ତି କି ଏହା ସମାପ୍ତ ହେଲା।
ମାନେ ଯୀଶୁଙ୍କର କାର୍ଯ୍ୟ କ'ଣ? ଉଦ୍ଧାର କରିବା। ତାପରେ ତୃତୀୟ ବାଣୀ ଯାହାକି ଆମମାନେ ଧ୍ୟାନ କରିବା କି ସ୍ତ୍ରୀ, ଏହା ତୁମର ପୁତ୍ର ଆଉ ଏହା ତୁମର ମାତା ବୋଲି ଯେଉଁ ସମୟ, ଏଇଟା ହେଲା ଗୋଟେ ଶାରୀରିକ ବିଷୟ, ମାନେ ସାଂସାରିକ ବିଷୟ, ଜାଗତିକ ବିଷୟ। ତାପରେ ମୋତେ ତୃଷା ହେଉଛି, ଯୀଶୁଙ୍କର ଯେଉଁ ଶାରୀରିକ ବେଦନା, ଶାରୀରିକ ବିଷୟ ସେଇଟା ପ୍ରକାଶ କରୁଛନ୍ତି, ସେଇଟା ତା ସେ ପ୍ରକାଶ କରୁଛନ୍ତି। ହେଲେ କ୍ରୁଶରେ ଯୀଶୁ 100% ଡିଭାଇନ୍, 100% ହ୍ୟୁମାନ ଥିଲେ, ସେଇଟା ଆମେ ଦେଖିବା ପାରୁଛୁ। ମାନେ 100% ସେ ଈଶ୍ୱର ଥିଲେ, ତାହା ଦେଖୁଛୁ। ତାପରେ 100% ମନୁଷ୍ୟ ଥିଲେ, ତାହା ମାନେ ଦେଖୁଛୁ। ଆଉ ବିଶେଷ କରି ଯେଉଁ ତୃତୀୟ, ଯେଉଁ ଆମେ ଯେଉଁ ପଞ୍ଚମ, ଯେଉଁଟାକି ମୋତେ ତୃଷା ଅଛି, ମାନେ ଯୀଶୁ ଆମେ ଜାଣିଛୁ କି 6 ଘଣ୍ଟା କ୍ରୁଶରେ ଟାଙ୍ଗିଥିଲେ। ତେବେ 6 ଘଣ୍ଟା ମଧ୍ୟରେ ତାଙ୍କର ଯେଉଁ ଲୋତକ, ଯେଉଁ ପାଣି ଯେଉଁ ଅଂଶ ଅଛି, ତାହା ସବୁ ଡ୍ରେନ୍ ହେଇଯାଇଛି। ହ୍ୟୁମାନ ବିଙ୍ଗ, ଜଣେ ମନୁଷ୍ୟ ହିସାବରେ ତାଙ୍କ ଶରୀରରେ ଯେଉଁ ସମସ୍ତ ରକ୍ତ ଥିଲା, ପାଣି ଥିଲା, ସେ ସବୁ ଡ୍ରେନ୍ ହେଇଯାଇଛି। ତେଣୁ ସେ କହୁଛନ୍ତି ମୋତେ ତୃଷା। ସେଇଟା ହେଲା ଶାରୀରିକ। ତାପରେ ଏ ଯେଉଁ "My God, my God, Eli Eli ଲମକ୍ଥାନି", ମୋତେ ତୁମେ କାହିଁକି ପରିତ୍ୟାଗ, ଏଇଟା ହେଲା କ୍ରୁସିଆଲ। ମାନେ ଏଇଟା ଗୋଟେ କ୍ରିଟିକାଲ ପଏଣ୍ଟକୁ ଆସୁଛି କି ଯାହାକି ଈଶ୍ୱରଙ୍କ ଠାରୁ, ପିତାଙ୍କ ଠାରୁ ପୁତ୍ରଙ୍କୁ ବିଚ୍ଛିନ୍ନ, କାହିଁକି? ପାପ ଯୋଗୁଁ। ଏଇ ପର୍ଯ୍ୟନ୍ତ ପୁତ୍ର ପିତାଙ୍କ ସହିତ ଥିଲେ, କିନ୍ତୁ ପାପର ବୋଝ ଏତେ ହେଲା କି ଯେ ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜିଂର ସମୟ ଅଛି, ଯାହାକି ଗୋଟେ ଘଡ଼ି ସନ୍ଧିର ସମୟ। ତେଣୁ ସେ କହୁଛନ୍ତି କି ଏଲି ଏଲି ଲମା ସବକ୍ଥାନା, ପିତା ତୁମେ ମୋତେ କାହିଁକି ପରିତ୍ୟାଗ କଲେ? ତ ଏଇଟା ହେଲା ଏବ୍ରୀୟ ସାହିତ୍ୟର ଗୋଟେ ଷ୍ଟାଇଲ ଲେଖିବାର। ଆମେ ଆଜି ଯେଉଁ ଧ୍ୟାନ କରିବା, ସେଇଟା ହେଲା ତୃତୀୟ ବାଣୀ, ଯାହାକି ପ୍ରଭୁ ଯୀଶୁ ତାଙ୍କର ମାତାଙ୍କୁ ଶିଷ୍ୟଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ଆଜି ଆମମାନେ ପ୍ରେମ ଏବଂ ସ୍ନେହ କାହା ଭିତରେ, ମାତା ଏବଂ ପୁତ୍ରଙ୍କ ବିଷୟରେ ବା ପିତାମାତା ଏବଂ ପିଲାମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କିପରି ଥିବ, ସେଇ ବିଷୟରେ ଆମମାନେ ଆଜି ଧ୍ୟାନ କରିବା। ଆମେ ଯଦି 10 ଆଜ୍ଞା ଦେଖିବା, 10 ଆଜ୍ଞା ଦେଖିବା, ତେବେ ଚାରୋଟି ଆଜ୍ଞା ପରମେଶ୍ୱରଙ୍କ ପାଇଁ ଦିଆହେଇଛି। ତାପରେ ଛଅଟା ଯୋଉ ଆଜ୍ଞା, ବାକି ଛଅଟା ଯୋଉ ଆଜ୍ଞା, ସେଟା ମନୁଷ୍ୟମାନଙ୍କ ପାଇଁ, ସମାଜ ପାଇଁ ଦିଆହେଇଛି। ଆଉ ଏଇ ଛଅଟା ଆଜ୍ଞା ଭିତରୁ ପ୍ରଥମ ଆଜ୍ଞା ହେଉଛି ତୁମେ ଆପଣା ମାତା ପିତାକୁ ସମାଦର କର ବୋଲି ଲେଖା ହେଇଛି ପ୍ରଥମ ଆଜ୍ଞାଟା। ଯାହାକି ଆମେ ଦେଖିଲୁ କି ଚାରୋଟି ଆଜ୍ଞା ପରମେଶ୍ୱରଙ୍କ ପାଇଁ, ତାପରେ ଛଅଟି ଆଜ୍ଞା ମନୁଷ୍ୟମାନଙ୍କ ପାଇଁ। ଆଉ ଛଅଟି ଆଜ୍ଞାରୁ ପ୍ରଥମ ଆଜ୍ଞା ହେଉଛି କି "Honour your father and mother", ମାନେ ଆପଣା ପିତାମାତାଙ୍କୁ ତୁମେ ସମାଦର କର ବୋଲିକି ଲେଖା ହେଇଛି। ଆଉ ଏଇଟା ଗୋଟିଏ ଆଜ୍ଞା ଯାହାକି ପ୍ରତିଜ୍ଞା ସହିତ, କଣ୍ଡିସନ ସହିତ ଆସୁଛି। ବାକି କୋଉ ଆଜ୍ଞା ସହିତ ପ୍ରତିଜ୍ଞାର ସହିତ କିଛି ସମ୍ପର୍କ ନାହିଁ। ଏଇଟା ଗୋଟେ ଆଜ୍ଞା ଯାହାକି ପ୍ରତିଜ୍ଞା ସହିତ ଅଛି। କିଏ ହେଲେ ଟିକେ ପଢିଦେବେ, ଏଫିସୀୟ 6:1ରୁ 3 ପଢିଦେବେ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ରାଇଟ୍, ଏଇଠି ଗୋଟେ କଣ୍ଡିସନ ବା ପ୍ରତିଜ୍ଞା ଦିଅଛି, ଯଦି ଆମେ ପିତାମାତାଙ୍କୁ ଆଦର କରିବା, ସମ୍ମାନ କରିବା, ତେବେ ଆମର ମଙ୍ଗଳ ହେବ ଏବଂ ଆଉ ଗୋଟେ କ'ଣ, ଦୀର୍ଘାୟୁ ହେବ। ହାଲେଲୁୟା। ଆମେ ଯଦି ଆମର ପିତାମାତାଙ୍କୁ ଆମେ ପାଳନ କରିବା, ତେବେ ଆମର ଦୀର୍ଘାୟୁ ହେବ ବୋଲିକି ଏଇଠି ଗୋଟିଏ ପ୍ରତିଜ୍ଞା ଦିଆହେଇଛି। ଆମେ ଯଦି ଏଇ ଯୋଉ 12 ଶିଷ୍ୟ ଥିଲେ, 12 ଶିଷ୍ୟମାନଙ୍କର ବିଷୟରେ ଯଦି ଆମେ ଦେଖିବା, ତେବେ ଏ 12 ଶିଷ୍ୟମାନଙ୍କର ବିଭିନ୍ନ ପ୍ରକାର ମରଣ ହେଇଛି, ବିଭିନ୍ନ ପ୍ରକାର ମରଣ ହେଇଛି। କିନ୍ତୁ ଯୋହନଙ୍କର ମରଣ ନ୍ୟାଚୁରାଲ ମରଣ ହେଇଛି, ପ୍ରାକୃତିକ ମରଣ ହେଇଛି। କେବଳ ଯୋହନଙ୍କର ମରଣ ସେ ବୃଦ୍ଧାବସ୍ଥାରେ ପ୍ରାକୃତିକ ଭାବରେ ତାଙ୍କର ମରଣ ହେଇଛି।
ବାକି ସମସ୍ତଙ୍କୁ କାହାକୁ ହତ୍ୟା କରାଯାଇଛି, କାହାକୁ କ୍ରୁଶରେ ଟଙ୍ଗା ହେଇଛି, ବିଭିନ୍ନ ପ୍ରକାର ମରଣ ହେଇଛି, କିନ୍ତୁ କେବଳ ଯୋହନଙ୍କର ହିଁ ନ୍ୟାଚୁରାଲ ବା ପ୍ରାକୃତିକ ମରଣ ହେଇଛି। ଏଠି ସେମାନଙ୍କର କି ପ୍ରକାର ମରଣ ହେଇଛି ତାହା ଆମମାନେ ଦେଖୁଛୁ। ଆଉ ଏମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଯାଇକି ବିଭିନ୍ନ ପ୍ରକାର ଦେଶରେ ଯାଇକି ସେବା କାର୍ଯ୍ୟ କରୁଛନ୍ତି। ଆଉ ଏଇଠି ଇଣ୍ଡିଆରେ ବି ଆମର ଶିଷ୍ୟମାନେ, ପ୍ରଭୁଙ୍କର ଶିଷ୍ୟମାନେ ଆସିକି ସେବା କାର୍ଯ୍ୟ କରିଛନ୍ତି। ଏଇଠି ଗୋଟିଏ ବିଷୟ ଆମମାନେ ଧ୍ୟାନ ଦେବା କି ଦେଖନ୍ତୁ, ଯୋଉ ଇୟର ଲେଖା ହେଇଛି, ଯୋଉ ବର୍ଷ ଲେଖା ହେଇଛି, ଏ ବର୍ଷରେ କେବଳ ଯୋହନ ହିଁ 95 ଏଡିରେ ସେ ମରିଛନ୍ତି। ବାକି ସମସ୍ତେ କିଏ 40 ଦଶକରେ, 50 ଦଶକରେ, 60 ଦଶକରେ, 70 ଦଶକରେ, 80 ଦଶକରେ, କିନ୍ତୁ କେବଳ ଯୋହନ ହିଁ 95 ଏଡିରେ, ମାନେ ସେ ବହୁତ ବର୍ଷ ବଞ୍ଚିଛନ୍ତି। ହାଲେଲୁୟା। ମୋର ଧାରଣା ଯେ, ମୋର ଗୋଟିଏ ବିଶ୍ୱାସ ଯେ ଇଏ ମାତା ପିତାଙ୍କର ଯେଉଁ ସେବା ଥିଲା, ଯେଉଁ ପ୍ରତିଜ୍ଞା ଥିଲା, ଦଶ ଆଜ୍ଞା ଥିଲା, ଆଉ ସେ ପାଳନ କରୁଛନ୍ତି। ତେଣୁ ତାମାନେ ଅନ୍ୟ ଶିଷ୍ୟମାନେ ତାହା ପାଳନ କରୁନାହାନ୍ତି ବୋଲି ଆମେ କହୁନୁ, ଅନ୍ୟ ଶିଷ୍ୟମାନେ ତାହା ପାଳନ କରୁନାହାନ୍ତି ବୋଲି ଆମେ କହୁନୁ। କିନ୍ତୁ ଇଏ ଯୀଶୁ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ଯେଉଁ କାର୍ଯ୍ୟ ଦେଇଥିଲେ, ସେ କାର୍ଯ୍ୟକୁ ତୁଳେଇଛନ୍ତି। ତେଣୁ ବୋଧେ ପ୍ରଭୁ ତାଙ୍କୁ ଅଧିକ ବର୍ଷ ରଖିଲେ। ତାପରେ ତାଙ୍କର ନ୍ୟାଚୁରାଲ ଡେଥ୍ ହେଇଛି, ପ୍ରାକୃତିକ ଭାବରେ ତାଙ୍କର ମରଣ ହେଇଛି। ତେବେ ଆଜି ଆମେମାନେ ଏଇ ଯୋଉ ତୃତୀୟ ବାଣୀରୁ ଆମମାନଙ୍କ ପାଇଁ ଶିକ୍ଷା କ'ଣ? ତୃତୀୟ ବାଣୀରୁ ଆମମାନଙ୍କ ପାଇଁ ଶିକ୍ଷା କ'ଣ? ଆମେ ବର୍ତ୍ତମାନ ମିଡିଲ ଏଜ୍ ଲୋକମାନେ ଅଛୁ, ଆମମାନେ ବର୍ତ୍ତମାନ ମିଡିଲ ଏଜ୍ ଲୋକମାନେ ଅଛୁ। ତେବେ ଆମର ମାତା ପିତାମାନଙ୍କ ସହିତ ଆମର ସମ୍ପର୍କ କେମିତି ଅଛି, ସେଇଟା ହେଲା ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ। ବର୍ତ୍ତମାନର ପରିସ୍ଥିତିରେ, ବର୍ତ୍ତମାନର ପରିପ୍ରେକ୍ଷୀରେ ଆମେ ଆମର ପିତା ମାତାଙ୍କ ସହିତ ଆମର ସମ୍ପର୍କ କେମିତି, ସେଇଟା ଗୋଟେ ଆମର ଚ୍ୟାଲେଞ୍ଜ। ଆମର ପିତାମାତା ମାନେ ଆଜି ବୃଦ୍ଧା ହେଇଛନ୍ତି। ମୋର ବାପା ଅଛନ୍ତି, ମା ପ୍ରଭୁଙ୍କର କୋଳକୁ ଚାଲି ଯାଇଛନ୍ତି। ତେବେ ଆମର ପିତାମାତା ମାନଙ୍କୁ ଆମେ କେତେ ଦୂର ଆମେ କେୟାର କରୁଛୁ, କେତେ ଦୂର ଲଭ୍ କରୁଛୁ, କେତେ ଦୂର ପ୍ରେମ କରୁଛୁ, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ। ଯୀଶୁ ସେ କ୍ରୁଶରେ ଥିଲେ, ବେଦନା ପ୍ରାପ୍ତ ହଉଥିଲେ, କଷ୍ଟ ପ୍ରାପ୍ତ ହଉଥିଲେ, ତଥାପି ସେ ନିଜର ମାତାକୁ ସେ ଭୁଲି ନାହାନ୍ତି। କଷ୍ଟ, ଦୁଃଖ, ସଂଘର୍ଷ ଥିଲା, ତଥାପି ସେ ନିଜର ମାତାକୁ, ତାଙ୍କର ଯୋଉ ଦାୟିତ୍ୱ ଥିଲା, ପୁତ୍ର ହିସାବରେ ଯୋଉ ଦାୟିତ୍ୱ ଥିଲା, ସେ ତାହା କେବେ ଭୁଲି ନାହାନ୍ତି। ତେବେ ଆଜି ଆମମାନେ ଯୋଉ ପରିବାର ଅଛୁ, ଯୋଉ ସମାଜରେ ଅଛୁ, ଆମେ ଆମର ମାତା ପିତାମାନଙ୍କୁ କେମିତି ଆଦର କରୁଛୁ, ସେମାନଙ୍କୁ କେମିତି ଆମେ ସେବା କରୁଛୁ? ଆପଣମାନେ ମଧ୍ୟ ଯଦି ଆଉ ମୋତେ ଫ୍ରିଡମ୍ ଦେବେ, ତେବେ ମୁଁ ଗୋଟିଏ ପ୍ରଶ୍ନ ପଚାରିପାରେ। ଆମେ କେବେ ଲାଷ୍ଟ ଟାଇମ୍ରେ ଆମ ବାପା ମାଆଙ୍କ ସହିତ ଫୋନରେ କଥା ହେଇଛୁ? ଯଦି ଆମେ ବାହାରେ ଅଛୁ, ଆମ ବାପା ମାଆଙ୍କ ସହିତ ଆମେ ଲାଷ୍ଟ ଟାଇମ୍ କେବେ କଥା ହେଇଛୁ? ମୁଁ ମୋର କଥା କହିବି, ମୁଁ ଗତ ସପ୍ତାହ ମୋର ବାପା ସହିତ କଥା ହେଲି। ଆଉ ମୁଁ ମୋର ବାପା ସହିତ ଫ୍ରେଣ୍ଡଲି ମୁଁ କଥା ହୁଏ। କେତେବେଳେ ତାଙ୍କ ମୋର ବାପାଙ୍କୁ ମଧ୍ୟ ମୁଁ ଜୋକ୍ କରେ। ମୋତେ ଗୋଟିଏ ବିଷୟ ମନେ ହୁଏ ବାପାଙ୍କ ବିଷୟରେ କି ଯେଉଁ 2020ରେ ଯେଉଁ ଲକଡାଉନ୍ ହେଲା, ଆଉ କେହି ହେଲେ ଆମେ ବାହାରକୁ ଯାଇପାରିଲୁନି। ତେବେ ମୋର ବାପା ମୋତେ ଫୋନ୍ କରି ପଚାରିବେ, "ବାବୁ, ତମେ ତ କୋଉଠିକି ଯାଇପାରୁନ, ଆଉ କେମିତି ଚଳୁଛ?" ବୋଲି ସେ ମୋତେ ଫୋନ୍ କରି ପଚାରିବେ। ହେଲେ ମୁଁ କହିବି କି ଆମେ ଠିକ୍ ସେ ଅଛୁ, ତମେ ଆମ ପାଇଁ କିଛି ଚିନ୍ତା କର ନାହିଁ। ହେଲେ ବୋଧେ ଏପ୍ରିଲ ମାସରେ ଓଡ଼ିଶା ସରକାର 4 ମାସର ବୃଦ୍ଧା ଭତ୍ତା ଦେଇଦେଲା। 4 ମାସର ବୃଦ୍ଧା ଭତ୍ତା ଦେଇଦେଲା। 2000 ଟଙ୍କା ମୋର ବାପାକୁ ମିଳିଲା, 2000 ଟଙ୍କା। ହେଲେ ମୋର ବାପା ମୋତେ ଫୋନ୍ କରିକି ଖୁସିରେ, "ବାବୁ, ମୋତେ 2000 ଟଙ୍କା ମିଳିଲା, ଆଉ ମୁଁ ଭାବୁଛି ମୁଁ 1000 ଟଙ୍କା ରଖିବି, ତୋତେ 1000 ଟଙ୍କା ପଠାଇ" ବୋଲି ମୋର ବାପା ମୋତେ କହୁଛନ୍ତି। ହେଲେ ମୁଁ କହିଲି, "ବାପା, 2000 ଟଙ୍କା ତୁମକୁ ମିଳିଲା, ମାତ୍ର ତୁମେ 1000 ଟଙ୍କା ରଖ, ମୋତେ 1000 ଟଙ୍କା। ହେଲେ ମୁଁ କହିଲି କି ତକେ ଯେ କ୍ଷତି ନା, ମକେ ଯେ କ୍ଷତି ନାହିଁ, ପଠେଇବ ମାନେ 2000 ଟଙ୍କା ମୋତେ ପଠାଅ ବୋଲି ମୋର ବାପାଙ୍କୁ କହିଲେ। ମୋର ବାପା ହସିଲେ, ତାପରେ ଫୋନ୍ ରଖିଲେ। ସେଇଟା ହେଲା ପିତାମାତାଙ୍କର କେୟାର ପୁଅମାନଙ୍କ ପାଇଁ। ତ ଆମେ ଆମର ବାପା ମାମାଙ୍କ ସହିତ ସମ୍ପର୍କ କେମିତି ରଖୁଛୁ? ଆଜିର ସେମାନଙ୍କର ଯେଉଁ ବୃଦ୍ଧାବସ୍ଥାରେ ସେମାନଙ୍କର ପ୍ରେମ ଯେଉଁ ଅଛି, ଆମେ ସେ ପ୍ରେମ ବଦଳରେ ସେମାନଙ୍କୁ ଆମେ କ'ଣ କରୁଛୁ, ସେଇଟା ଯୀଶୁ ଏଇଠି ଆମକୁ ଶିଖାଇବା ପାଇଁ ଚାହାନ୍ତି କି ସେମାନଙ୍କର ବୃଦ୍ଧାବସ୍ଥାରେ ଆମମାନଙ୍କର ଦାୟିତ୍ୱ କ'ଣ, ଆମମାନଙ୍କର କର୍ତ୍ତବ୍ୟ କ'ଣ, ସେଇଟା ଆମେ ଦେଖିବାକୁ ଅଛି। ତେବେ ବର୍ତ୍ତମାନ ସମାଜରେ ଆମେ ଜଣେ ମିଡିଲ୍ ଏଜ୍ ହିସାବରେ ଆମର ଯେଉଁ ବୃଦ୍ଧ ମାତା ପିତାମାନେ ଅଛନ୍ତି, ସେମାନଙ୍କୁ କେୟାର ନେବାର ଅତି ଆବଶ୍ୟକ, ସେମାନଙ୍କର ଦାୟିତ୍ୱ ନେବା ଅତି ଆବଶ୍ୟକ। ସେଇଟା ହେଲା ଆମେ ଜଣେ ଚିଲଡ୍ରେନ୍ ହିସାବରେ, ପିଲାମାନେ ହିସାବରେ। ଦ୍ୱିତୀୟରେ ବର୍ତ୍ତମାନ ଆମମାନେ ମାତା ପିତା, ଆମର ବି ପିଲାମାନେ ଅଛନ୍ତି, ଆମର ବି ପିଲାମାନେ। ତେବେ ଆମେ ଆମର ପିଲାମାନଙ୍କୁ କି ପ୍ରକାର ଯତ୍ନ ନେଉଛୁ, ଆମର ପିଲାମାନଙ୍କ ପାଇଁ ଆମେ କେମିତି ସମୟ ଦେଉଛୁ, ସେଇଟା ଆମମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ। ବିଶେଷ କରି ଆମେ ଯେଉଁ ପାଷ୍ଟର, ମିଶନାରୀ ମାନେ, ସୁସମାଚାର ପ୍ରଚାରକ ମାନେ, ମିନିଷ୍ଟ୍ରିରେ ଆମମାନେ ବହୁତ ବ୍ୟସ୍ତ ରହୁଛୁ, ପୁରା ଏଙ୍ଗେଜମେଣ୍ଟ। ସକାଳେ ଓପେନ୍ କଲେ ଆମର ଜୁମ୍ ଷ୍ଟାର୍ଟ ହେଇଯାଉଛି, ରାତି ପର୍ଯ୍ୟନ୍ତ ଜୁମ୍ ହେଉଛି। ହାଲେଲୁୟା। କିନ୍ତୁ ଆମର ଏଇ ମିନିଷ୍ଟ୍ରି ସହିତ ଆମେ ଆମ ପିଲାମାନଙ୍କ ପାଇଁ କେତେ ସମୟ ଦେଇପାରୁଛୁ, ଏଇଟା ବହୁତ ଚ୍ୟାଲେଞ୍ଜ। ବିଶେଷ କରି ଆଜିର ପରିପ୍ରେକ୍ଷୀରେ, ଆଜିର ସମୟରେ ଆମେ ଆମ ପିଲାମାନଙ୍କ ସହିତ ସମୟ କେମିତି ବିତାଉଛୁ, ଗୋଟିଏ ପ୍ରକାର କ୍ୱାଲିଟି ସମୟ ଆମେ କେମିତି ଦେଉଛୁ, ସେଇଟା ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ସୋ ଆମମାନେ ମିଡିଲ୍ ଏଜ୍ ହିସାବରେ ବର୍ତ୍ତମାନ ଆମର ଯେଉଁ ମାତା ପିତାମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରେମ କରିବା, ସେମାନଙ୍କୁ ଦେଖଭାଲ କରିବା। ଦ୍ୱିତୀୟରେ ଆମର ଯେଉଁ ପିଲାମାନେ ଅଛନ୍ତି, ଆମେ ସେବା କରୁଛୁ, ଆମେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ, ଆମେ ବ୍ୟସ୍ତ ରହୁଛୁ, ତଥାପି ଆମେ ଆମ ପିଲାମାନଙ୍କ ପାଇଁ ସମୟ ଦେବା ନିହାତି ନିହାତି ଆବଶ୍ୟକ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ସେବକ ସେବିକାମାନେ, ଯାହା ବର୍ତ୍ତମାନର ପରିସ୍ଥିତିରେ ଆମେ ଦେଖୁଛୁ, ଆମମାନେ ସେବା କାର୍ଯ୍ୟରେ ଧାଉଁଛୁ, ଦୌଡ଼ୁଛୁ, କିନ୍ତୁ ଆମେ ଆମ ପିଲାମାନଙ୍କ ପାଇଁ କ୍ୱାଲିଟି ସମୟ ଦେଇପାରୁଛୁ କି? ଆମ ପିଲାମାନଙ୍କ ସହିତ ଭଲ ସମୟ ବିତାଇ ପାରୁଛୁ କି? ଏଇଟା ଆମ ପାଇଁ ଚ୍ୟାଲେଞ୍ଜ। ଯଦି ଆମମାନେ ଆମ ପିଲାମାନଙ୍କ ପାଇଁ ସମୟ ଦେଇପାରୁନୁ, ତେବେ ଆମେ ଆଗକୁ କଷ୍ଟର ସମୟକୁ ଆମେ ଦେଖିବାକୁ ପାରିବା। ଏସ୍ ଏ ପ୍ୟାରେଣ୍ଟସ୍, ମାତା ପିତା ହିସାବରେ ଆମେ ଆମ ପିଲାମାନଙ୍କ ସହିତ ସମୟ ଦେବାର ଆବଶ୍ୟକ। ସେଇଟା ହେଲା ପିତାମାତା ଏବଂ ପିଲା ହିସାବରେ। ଆଉ ଗୋଟିଏ ବର୍ତ୍ତମାନର ପରିସ୍ଥିତିରେ ପିପୁଲ, ପ୍ୟାରେଣ୍ଟସ୍ ଭର୍ସେସ୍ ପ୍ରପର୍ଟି। ଆଜିକାଲିର ସମୟରେ ସମ୍ପର୍କ ବା ସମ୍ପତ୍ତି, କୋଉଥିପାଇଁ ଆମେ ଧ୍ୟାନ ଦେଉଛୁ? ଏଇଠି ଯୀଶୁ ସମ୍ପର୍କ ଉପରେ ଧ୍ୟାନ ଦେଉଛନ୍ତି, ରିଲେସନସିପ୍ ତା ଉପରେ ଧ୍ୟାନ ଦେଉଛନ୍ତି। ପିପୁଲ, ପ୍ୟାରେଣ୍ଟ, ସେମାନଙ୍କ ଉପରେ ଯୀଶୁ ଧ୍ୟାନ ଦେଉଛନ୍ତି, ପ୍ରପର୍ଟି ନାହିଁ। ବର୍ତ୍ତମାନ ସମୟରେ ଅନେକ ସମୟରେ ଏ ଧନ ସମ୍ପତ୍ତିକୁ ନେଇକି ଆମର ପରିବାର ମାନଙ୍କରେ, ଯାହା ହଉ ଆମର ଗଜପତି ଅଞ୍ଚଳରେ ଏମିତି କିଛି ବହୁତ ହଉନି, କିନ୍ତୁ ବାହାରେ ଏଇ ଯେଉଁ ଧନ ସମ୍ପତ୍ତିକୁ ନେଇକି ବହୁତ ସମସ୍ୟା ହେଉଛି, ପରିବାର ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଛି, ଏମିତିକି କେସ୍ ଦରବାର ବି ହେଉଛି, ଏମିତିକି ହତ୍ୟାକାଣ୍ଡ ବି ହେଉଛି। କିନ୍ତୁ ଯୀଶୁ ଏଇଠି ଆମକୁ ଶିଖିବା ପାଇଁ ଚାହାନ୍ତି ଯେ ସମ୍ପର୍କ ଇମ୍ପୋର୍ଟାଣ୍ଟ, not ସମ୍ପତ୍ତି। ଆମମାନଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ତାହା ବହୁତ ଗୁରୁତ୍ୱ, ତାହା ଯୀଶୁ ଆମମାନଙ୍କୁ ଶିଖିବା ପାଇଁ ଚାହାନ୍ତି। ଏଇ ଯେଉଁ ସମ୍ପତ୍ତି ନାହିଁ, କିନ୍ତୁ ସମ୍ପର୍କ। ତେବେ ଏଇଠି ଯୀଶୁ କ୍ରୁଶରେ ଅଛନ୍ତି, ତାଙ୍କର ଦୁଃଖ ବେଦନା ଅଛି, ତାଙ୍କର ସଂଘର୍ଷ ଅଛି, ତଥାପି ଏଇ ପରିସ୍ଥିତିରେ ସେ ନିଜର ମାତାକୁ, ନିଜର ଦାୟିତ୍ୱକୁ ସେ ପାଶୋରି ନାହାନ୍ତି। ତାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ତୁଳଉଛନ୍ତି ଆଉ କହୁଛନ୍ତି କି ହେ ମାତା, ଏହା ତୁମର ପୁଅ, ଏବଂ ପୁଅକୁ କହୁଛନ୍ତି ଏହା ତୁମର ମା। ଆଉ ସେଇ ଦିନଠୁ ଯୋହନ ମରିୟମକୁ ନେଇକି ସେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କର ଦେଖଭାଲ କରୁଛନ୍ତି। ଆଉ ଆଜିର ପରିସ୍ଥିତିରେ ଏହା ଆମମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ। ଆମେ ଆମର ପିତାମାତାଙ୍କର ଦେଖଭାଲ କରିବା, ସେମାନଙ୍କ ସହିତ ସମ୍ପର୍କ ରଖିବା, ପୁଣି ଆମର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ଆମମାନେ ଭଲ ସମ୍ପର୍କ। ସୋ ସମ୍ପର୍କ not ସମ୍ପତ୍ତି, people not property, parents not property. ଏଥିପାଇଁ ଆମମାନେ ବିଶେଷ କରି ଧ୍ୟାନ ଦେବା। ମୁଁ ଗୋଟିଏ ଛୋଟ ମୁଭି ଦେଖାଇବା ପାଇଁ ଚାହିଁବି। ଏଇଟା ତାମିଲର ଅଛି, କିନ୍ତୁ ମୁଁ ମଝିରେ ମଝିରେ କହିବି, ଆପଣମାନେ ଟିକେ ଏଇଟା ଦେଖିବେ। ଏଇଠି ଜଣେ ପୁଅ ତାର ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ଆସୁଛନ୍ତି। ଏଇଟା ହେଲା ପୁଅ, ପ୍ରଥମେ ଯୋଉଠି ହେଲେ ସେ ବାପା ବୃଦ୍ଧାଶ୍ରମକୁ ଆଣିକି ଛାଡୁଛନ୍ତି।
காஃபி இல்லை டீ ஏதாவது சாப்பிட்றீங்களா சார்?
ଅଫିସକୁ ଯାଇଛନ୍ତି ଆଡମିସନ ପାଇଁ।
அப்பாவை இங்கே சேர்க்கணும்.
ஓகே சார், சேர்த்துடலாம். இந்த முதியோர் இல்லம் வந்து 45 இயர்ஸாக இருக்குது. இங்கே ஆல்ரெடி 50 மெம்பர்ஸ் பக்கம் இருக்காங்க. ஒரு ஃபாதர் மெயின்டைன் பண்ணிட்டு வராரு.
ஓகே, ஃபெசிலிட்டிஸ்லாம் எப்படி?
ரொம்ப நல்லா இருக்கும் சார். இது முதியோர் இல்லம் மாதிரியே இருக்காது, உங்கள் வீடு மாதிரி நீங்கள் ஃபீல் பண்ணலாம். ரூம்ஸை பொறுத்த வரைக்கும் ஏசி, நான் ஏசி ரெண்டுமே இருக்குது.
ସେଠି କ'ଣ ସୁବିଧା ଥିବ ସେସବୁ ବିଷୟରେ ସେମାନେ ଡିସ୍କସ୍ କରୁଛନ୍ତି।
வெஜ், நான்வெஜ் ரெண்டுமே இருக்குது. ஸோ நீங்கள் எது ப்ரிஃபர் பண்ணுறீங்களோ பண்ணிக்கலாம்.
ஓகே.
இப்போ ஃபார்மை ஃபில்அப் பண்ணிடலாமா?
ஷூர்.
ଫର୍ମ ଫିଲ୍ଅପ୍ କରୁଛନ୍ତି।
அப்பா பேர் சார்?
சுரேந்திரன்.
ବାପାଙ୍କର ନାଁ?
வயசு?
ବୟସ?
அட்ரஸ்?
ଆଡ୍ରେସ୍?
செந்தில் நகர், சாலிகிராமம், சென்னை 93.
ଆଡ୍ରେସ୍ କହିଲେ।
வச்சுக்கலாமா சார்?
ରୁମ୍ରେ ଟିଭି ରଖିବା କି? ବାପା କହୁଛନ୍ତି ଟିଭି ମୋତେ ଦରକାର ନାହିଁ ବୋଲି କହୁଛନ୍ତି।
இல்லைப்பா, தனியாக இருந்தால் போர் அடிக்கும், இருந்துட்டு போகட்டும், டிவி இருக்கட்டும். ஓகே.
ஓகேங்களா?
ବାପା କହୁଛି ଟିଭି ଦରକାର ନାହିଁ, କିନ୍ତୁ ପୁଅ କହୁଛି ଟିଭି ଥାଉ ବୋଲିକି।
நான் ஏசி?
என்ன டிஃப்ரென்ஸ் வரும் டேரிஃபில்?
ஏசி வந்து 15,000 சார்.
ஓகே.
நான் ஏசி வந்து 10,000 ஆகும் சார்.
ଏସି ରୁମ୍ 15,000, ନନ୍ ଏସି 10,000।
இல்லைப்பா,
ବାପା କହୁଛି ଏସି ଦରକାର ନାହିଁ, ପୁଅ କହୁଛି ଏସି ଥାଉ ବୋଲି କହୁଛି।
உங்களால் தாங்கிக்க முடியாது, இருக்கட்டும்ப்பா, ஏசி ரூமே போட்டுருங்க.
Okay sir. வெஜ்ஜா நான்வெஜ்ஜா சார்?
இல்லை, அப்பா வெஜிடேரியன், நான்வெஜ் சாப்பிட மாட்டார்.
ஓகே சார். இப்போ டேரிஃப் வந்து மந்த்லி 25,000 வருது.
ஓகே.
நீங்கள் எய்தர் செக் இல்லை கேஷாக பே பண்ணணும்.
ପ୍ରତ୍ୟେକ ମାସକୁ 25,000 ଟଙ୍କା ହବ ହଷ୍ଟେଲ ରଖିଲେ।
நான் செக்கே கொடுத்துறேன்.
Okay sir.
Fine.
Thank you sir.
சரி இருங்கப்பா, காரில் போய் லக்கேஜ் எடுத்துட்டு வரேன்.
ସବୁ ପ୍ରୋସେସ୍ ହେଇଗଲା, ଏବେ ସେ ସାମାନ ନେବା ପାଇଁ କାରକୁ ଯାଉଛନ୍ତି, କାରରୁ ସାମାନ ଆଣିବେ। ଏହି ସମୟରେ ସେ ତାଙ୍କ ସ୍ତ୍ରୀ ଫୋନ କରୁଛନ୍ତି।
ஹலோ, சொல்லுமா.
சேர்த்துட்டீங்களா?
ஆ, சேர்த்துட்டேன்.
ତାଙ୍କୁ ଆଡମିସନ ଦେଇଦେଲେ କି?
லக்கேஜ் எடுத்த காருக்கு வந்திருக்கேன்.
அப்படியா? எல்லா வசதியும் இருக்கா?
ତାଙ୍କ ମିସେସ୍ ସବୁ ସୁବିଧା ଅଛି କି?
மீல்ஸு எல்லா வசதியும் இருக்கு.
ரொம்ப சந்தோஷம்.
ବହୁତ ଖୁସି।
தீபாவளி, பொங்கல் இதுக்கெல்லாம் வருவாரா?
ஏன் வருவார்?
ଦିୱାଲି ସମୟରେ, ପୋଙ୍ଗଲ ସମୟରେ ଆସିବେ ବୋଲି ପଚାରୁଛନ୍ତି।
அவருக்கு அங்கேயே நிறைய ஃப்ரெண்ட்ஸ் கிடைச்சிருவாங்க. நம்ம வீட்டில் வேற தீபாவளி, பொங்கல் எல்லாத்துக்கும் ஸ்வீட்ஸ் வைப்போம். அவருக்கு வேற சுகரு. நம்ம வீடு வேற ரொம்ப தூரம். எதுக்கு அவரை கஷ்டப்படுத்தணும்னு பார்க்குறேன்.
ତାଙ୍କର ମିସେସ୍ କହୁଛନ୍ତି ଯେ ସେ ତ ଦୂର ଅଛନ୍ତି, ତାଙ୍କ ସୁଗାର ପେସେଣ୍ଟ, ଆମେ ପର୍ବପର୍ବାଣିରେ ଆମେ ସୁଇଟ୍ ଖାଉଛୁ, ସେ କେମିତି ଆସିବେ ବୋଲିକି ପଚାରୁଛନ୍ତି।
சரி, நான் பார்த்துக்கிறேன்.
சரி, டாக்டர் நம்பரை தந்துருங்க.
ଡକ୍ଟର ନମ୍ବର ବି ଦେଇଦିଅନ୍ତୁ ବୋଲି କହୁଛନ୍ତି।
ஃபோனை வை, ஃபாதர் வந்துட்டாரு, நான் அப்புறம் பேசுகிறேன்.
ଆଉ ସେ କହିଲେ ଫୋନ୍ ରଖେ, ମୁଁ ସେ ଯେଉଁ ଲିଡର ଅଛି ତାଙ୍କ ସହିତ ମିଶିବି ବୋଲି କହୁଛନ୍ତି। ଇଏ ହେଲେ ତାଙ୍କ ବାପା, ଇଏ ହେଲେ ଫାଦର।
ଏ ମୋର ପୁଅ। ପ୍ରଭୁ ତୁମକୁ ଆଶୀର୍ବାଦ।
Event manager father. Programs organise பண்ணிட்டு நல்லா போயிட்டு
କ'ଣ କରୁଛନ୍ତି? ଭଲ କାମ ଚାଲିଛି।
சார், இந்தாங்க ரிசிப்ட்.
ஓ, thank you.
ஐயா, ரூமை பார்த்துடலாங்களா? கூட்டு போகிறேன்.
ରୁମ୍ ଦେଖିବା ପାଇଁ ଯାଉଛନ୍ତି, ରୁମ୍ ଦେଖିବା ପାଇଁ ଯାଉଛନ୍ତି।
ஆமாம் ஃபாதர், அப்பாவும் நீங்களும் ரொம்ப நேரம் பேசிட்டு இருந்தீங்க. அப்பாவும் இதுக்கு முன்னாடி உங்களுக்கு
ଫାଦର, ଆପଣ ମୋ ବାପାଙ୍କ ସହିତ ବହୁତ ସମୟ କଥା ହେଉଥିଲେ।
ஓ, அப்படிங்களா?
ଆପଣ ମୋର ବାପାଙ୍କୁ ଜାଣନ୍ତି କି ବୋଲି ପଚାରିଲେ।
30 வருஷத்துக்கு முன்னாடி இங்க இருந்து ஒரு அனாதை பையனை தத்தெடுத்து போனாரு உங்க அப்பா.
30 ବର୍ଷ ପୂର୍ବରେ ତୁମର ବାପା ଆମର ହଷ୍ଟେଲକୁ ଆସିକି ଗୋଟିଏ ଅନାଥ ପୁଅଙ୍କୁ ସେ ଆଡପ୍ଟ କରିକି ନେଇଛନ୍ତି ବୋଲି ଫାଦର କହୁଛନ୍ତି।
உங்ககிட்ட சொல்ல வேணாம்னு சொன்னாரு. இருந்தாலும் மனசு கேட்கல, அதுதான் சொல்லிட்டேன். நீ ஒன்றும் கவலைப்படாத, பத்திரமா போயிட்டு வா. உங்க அப்பாவை நல்லபடியா நாங்க பாத்துக்கிறோம். ம்.
30 ବର୍ଷ ପୂର୍ବରୁ ତୁମର ବାପା ଏଇଠିକି ଆସିକି ଗୋଟେ ଅନାଥ ପୁଅକୁ ନେଇକି ଗଲା, ଆଉ ମୁଁ ତୁମ ବାପାକୁ ଭଲ ଜାଣନ୍ତି, ତୁମେ କିଛି ଚିନ୍ତା କରନେ, ଆମେ ତୁମ ବାପାକୁ ଦେଖଭାଲ କରିବୁ ବୋଲିକି ସେ କହିଲେ ଫାଦର। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ସେବକ ସେବିକାମାନେ, ଭାଇ ଏବଂ ଭଉଣୀମାନେ, ଏଇଟା ହେଲା ଆଜିର ପରିସ୍ଥିତି। ଗାଁ ମାନଙ୍କ ତ ଏମିତି ବିଷୟ ଦେଖାଯାଉନି, କିନ୍ତୁ ସହରମାନଙ୍କ ଦେଖାଯାଉଛି। କିନ୍ତୁ ଗାଁ ମାନଙ୍କରେ ଆମର ପିତାମାତାଙ୍କୁ ଆମେ କେତେ ଦୂର ଆଦର କରୁଛୁ, ସମ୍ମାନ କରୁଛୁ। ଏଇଠି ଏ ବାପା ତାକୁ ଆଡପ୍ଟ କରିକି, ଆଡପ୍ଟ ବୋଲେ ପୋଷ୍ୟା ପୁତ୍ର ଯୋଉଟା କହୁଛି, ପୋଷ୍ୟା ପୁତ୍ର ହିସାବରେ ସେ ତାକୁ ନେଇଥିଲା। କିନ୍ତୁ ବୁଢ଼ା ହେଲା ପରେ ସେ ଘରେ ନାହିଁ, ତାର ସ୍ତ୍ରୀ କହୁଛନ୍ତି ଆମେ ତାକୁ ରଖିପାରୁନେ, ତେଣୁ ତାକୁ ବୃଦ୍ଧାଶ୍ରମ ନେଇକି ରଖିବା ବୋଲି କହୁଛନ୍ତି। ତେବେ ସିଏ ଯେଉଁ ଫାଦର କହୁଛନ୍ତି, 30 ବର୍ଷ ତଳରୁ ତୋର ବାପା ଆସିକି ଏଇଠି ଗୋଟେ ଅନାଥ ପିଲାକୁ ନେଇଥିଲା, ଆଉ ସେ ପିଲା ତୁମେ ଏଇଟା ତୁମକୁ କହିବା ପାଇଁ ବୋଲି ତୁମର ବାପାକୁ କିନ୍ତୁ ମୁଁ କହୁଛି ବୋଲି କହିଲା। ଖ୍ରୀଷ୍ଟରେ ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛୁ। ବର୍ତ୍ତମାନର ଯେଉଁ ସମୟ, ଏଇଟା ଗୋଟେ ଚ୍ୟାଲେଞ୍ଜ କି ଆମେ ଆମର ମାତା ପିତାମାନଙ୍କୁ କେତେ ଦୂର ଦେଖୁଛୁ, କେତେ ଦୂର ସମ୍ଭାଳୁଛୁ, କେତେ ଦୂର ସେମାନଙ୍କୁ ଆମେମାନେ ଦେଖଭାଲ କରୁଛୁ, କେତେ ଦୂର ଆମେମାନେ ପ୍ରେମ କରୁଛୁ, ସେଇଟା ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ। ଆଜି ଆମେମାନେ ଯୀଶୁଙ୍କର ତୃତୀୟ ବାଣୀ ଧ୍ୟାନ କରୁଛୁ। ହେ ସ୍ତ୍ରୀ, ଏହା ତୁମର ପୁଅ, ଆଉ ଯୋହନ କହୁଛି ଏହା ତୁମର ମାତା, ସମର୍ପଣ କରୁଛନ୍ତି। ପ୍ରଭୁ ଆମେ ସମସ୍ତଙ୍କୁ ଏମିତି ଶକ୍ତି, ଅନୁଗ୍ରହ, ସାମର୍ଥ୍ୟ ଦିଅନ୍ତୁ, ଯେମିତିକି ଆଜି ଆମେ ଆମର ମାତା ପିତାମାନଙ୍କର ଦେଖଭାଲ କରିବା, ପୁଣି ତା ସହିତ ଆମର ପିଲାମାନଙ୍କ ପାଇଁ ଗୋଟେ ଆଦର୍ଶ ହେବା। ଦିନେ ସେମାନେ ଆମକୁ ଦେଖଭାଲ କରିବେ, ଆମକୁ ଏମିତି ବୃଦ୍ଧାଶ୍ରମରେ ସେମାନେ ଛାଡ଼ିବେ ନାହିଁ। ପ୍ରଭୁ ଏଥିପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କରନ୍ତୁ। Thank you so much ଆଜ୍ଞା, ବହୁତ ଧନ୍ୟବାଦ।